ଘରୋଇ ଚିକିତ୍ସାଳୟରେ କୋଭିଡ ଟୀକାକରଣ ଆରମ୍ଭ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କ୍ରିସ୍ ହସ୍ପିଟାଲରେ କୋଭିଡ ଟୀକାକରଣ ଶୁଭାରମ୍ଭ ହୋଇଯାଇଛି। ଛେଣ୍ଡିପଦା ବ୍ଲକ ବିଡିଓ ବିଶ୍ୱନାଥ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ପୁରୁଷ ଓ ମହିଳାମାନେ 250 ଟଙ୍କା ଦେଇ ଟିକା ନେବାର ବ୍ୟବସ୍ଥା ହୋଇଛି। ଆଜି ରବିବାର ଦିନ ବହୁ ଲୋକ ଏହାର ସୁବିଧା ନେଇଥିବା ବେଳେ ଟୀକାକରଣ ପ୍ରତ୍ୟେକ ଦିନ ଦିଆଯିବ ବୋଲି ଡାକ୍ତରଖାନା ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଡାକ୍ତରଖାନା ପକ୍ଷରୁ waiting room, registration room, vaccine room ଓ ଅବଜରଭେସନ ରୁମ୍ର ବ୍ୟବସ୍ଥା କରାଯାଇଛି। ଟିକା ଦେବା ପରେ ଅବଜରଭେସନ ପାଇଁ 30 ମିନିଟ୍ର ସମୟ ରଖାଯାଇଛି। ତେବେ ସାଧାରଣ ଲୋକେ ସରକାରୀ ଡାକ୍ତରଖାନାରେ ଟିକା ପାଇଁ ଦିନ ଦିନ ଅପେକ୍ଷା କରିବାକୁ ପଡ଼ୁଥିବା ବେଳେ ଘରୋଇ ଚିକିତ୍ସାଳୟରେ ଟୀକାକରଣ ବ୍ୟବସ୍ଥା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣରେ କୁହାଯାଇଛି।
ଆମର ସରକାରୀ ପରମିସନ୍ ଦ୍ୱାରା କୋଭିଡ଼ ଭ୍ୟାକ୍ସିନ୍ର ଏହି କ୍ରିସ୍ ହସ୍ପିଟାଲ ପାଇଁ ଶୁଭାରମ୍ଭ ଆମର ଏଇ ରବିବାର ଦିନ ଅନୁଷ୍ଠିତ ହେଇଛି। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଯାହା ସୁବିଧା ହେବା କଥା ପେସେଣ୍ଟମାନଙ୍କ ପାଇଁ, waiting hall, registration hall, vaccination hall, ତା ସହିତ ଭ୍ୟାକ୍ସିନେସନ୍ ଦେଲା ପରେ ପ୍ରତ୍ୟେକ ଭ୍ୟାକ୍ସିନ୍ ନେବା ଲୋକମାନଙ୍କ ପାଇଁ ଅଧା ଘଣ୍ଟାର ଅବଜର୍ଭରେ ରଖାଯାଉଛି। ତାଙ୍କର ଅବଜର୍ଭ ପିରିୟଡ଼ରେ ଆମେ ତାଙ୍କର ଟେମ୍ପରେଚର୍ ଅଛି ନା ନାହିଁ, ବିପି ବଢ଼ୁଛି କି, ଆଉ କ'ଣ ତାର ସାଇଡ଼୍ ପ୍ରତିକ୍ରିୟା ରହୁଛି କି, ଅବଜର୍ଭ କରିବା ପରେ ଅଧା ଘଣ୍ଟା ପରେ ତାକୁ ଆମେ ବିଦାୟ ଦେଉଛୁ। ଏହି ସୁବିଧା ଆମର ପ୍ରତ୍ୟେକ ଦିନ ଏମିତି ଚାଲୁ ରହିବ। ଆଉ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ ଯେହେତୁ ଦେଇଥିବାରୁ ଆମେ କ୍ରିସ୍ ହସ୍ପିଟାଲ ତରଫରୁ ସ୍ୱାଗତ ଜଣାଉଛୁ।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।